ଓଡ଼ିଶାର ଏବେ ଚାରି ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି। ଏହି ଚାରି ରାଜ୍ୟସଭା ସଦସ୍ୟଙ୍କ ମଧ୍ୟରୁ ଦୁଇ ଜଣ ଲୋକସଭା ସଦସ୍ୟ ଏବଂ ଦୁଇ ଜଣ ବିଧାୟକ ଭାବେ ନିର୍ବାଚିତ ହୋଇଥିବାରୁ ଏସବୁ ଆସନ ଖାଲି ପଡ଼ିବ। ସେମାନଙ୍କ ସ୍ଥାନରେ କିଏ ପ୍ରାର୍ଥୀ ହେବେ ଏବଂ କାର୍ଯ୍ୟକାଳ କେତେ ଦିନ ରହିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଏଥର ନିର୍ବାଚନ ଲଢୁଥିଲେ ଛଅ ରାଜ୍ୟସଭା ସଦସ୍ୟ। କନ୍ଧମାଳ ଲୋକସଭା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ, କେନ୍ଦ୍ରାପଡ଼ା ଲୋକସଭା ପାଇଁ ଅନୁଭବ ମହାନ୍ତି, ବରଗଡ଼ ଲୋକସଭା ପାଇଁ ପ୍ରସନ୍ନ ଆଚାର୍ଯ୍ୟ, ଆଳି ବିଧାନସଭା ପାଇଁ ପ୍ରତାପ ଦେବ, ଖଣ୍ଡପଡ଼ା ବିଧାନସଭା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବାରିପଦା ବିଧାନସଭା ପାଇଁ ସରୋଜିନୀ ହେମ୍ବ୍ରମ। ଏଥିରୁ ଚାରିଜଣ ଡକ୍ଟର ଅଚ୍ୟୁତ ସାମନ୍ତ, ଅନୁଭବ ମହାନ୍ତି, ପ୍ରତାପ ଦେବ ଓ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୟୀ ହୋଇଥିବା ବେଳେ ହାରିଥିଲେ ପ୍ରସନ୍ନ ଆଚାର୍ଯ୍ୟ ଓ ସରୋଜିନୀ ହେମ୍ବ୍ରମ। ଏବେ ଚର୍ଚ୍ଚା, ଚାରି ବିଜୟୀ ରାଜ୍ୟସଭା ସଦସ୍ୟ ଲୋକସଭା ଯିବା ପରେ ତାଙ୍କ ସ୍ଥାନରେ କିଏ ରାଜ୍ୟସଭା ସଦସ୍ୟ ହେବେ? ଅନୁଭବ ମହାନ୍ତି 2014ରେ ରାଜ୍ୟସଭାକୁ ଯାଇଥିଲେ। 2020 ଏପ୍ରିଲ 2ରେ କାର୍ଯ୍ୟକାଳ ସରୁଛି। ତାଙ୍କ ସ୍ଥାନରେ ଯିଏ ସଦସ୍ୟ ହେବେ, ତାଙ୍କ କାର୍ଯ୍ୟକାଳ ବର୍ଷେ ରହିବ। ସେହିପରି ପ୍ରତାପ ଦେବ 2017 ମେରେ ବିଷ୍ଣୁ ଦାସଙ୍କ ସ୍ଥାନରେ ରାଜ୍ୟସଭା ଯାଇଥିଲେ। ତାଙ୍କ କାର୍ଯ୍ୟକାଳ ସରୁଛି 2022 ଜୁଲାଇ 1ରେ, ଅର୍ଥାତ୍ ଆହୁରି 3 ବର୍ଷ କାର୍ଯ୍ୟକାଳ ରହିଛି। ସେପଟେ ଗତବର୍ଷ ଏପ୍ରିଲ ମାସରେ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଡକ୍ଟର ଅଚ୍ୟୁତ ସାମନ୍ତ ରାଜ୍ୟସଭାକୁ ଯାଇଥିଲେ। ତାଙ୍କ କାର୍ଯ୍ୟକାଳ 2024 ଏପ୍ରିଲ 3, ଅର୍ଥାତ୍ ଆହୁରି ପ୍ରାୟ 5 ବର୍ଷ ରହିଛି। ବର୍ତ୍ତମାନ ଓଡ଼ିଶାରୁ ଚାରି ଆସନ ଖାଲି ହେଉଥିବାରୁ ତାଙ୍କ ସ୍ଥାନରେ କିଏ ପ୍ରାର୍ଥୀ ହେବ? ରାଜ୍ୟରେ ସରକାର ଗଠନ ପ୍ରକ୍ରିୟା ସରିବା ପରେ ଏହାକୁ ନେଇ ରାଜନୈତିକ ମାହୋଲ ସରଗରମ ହେବାକୁ ଯାଉଛି। Bureau report, Kalinga TV.